ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ନୂଆ ସକାଳ। ଭିଡ଼ିଓ ଟିକେ ଲେଟ୍ ଆସୁଛି, କାହିଁକିନା ଶ୍ୱଶୁର ଘରେ ଅଛି। ତାପରେ ସେମିତି କିଛି ମ୍ୟାଟର୍ ନାହିଁ କି ଶ୍ୱଶୁର ଘରେ ଅଛି। ଯେହେତୁ ମୁଁ ବହୁତ ଦିନ ପରେ ରାଉରକେଲା ଆସିଛି, ତ ଇଆଡ଼େ ସିଆଡ଼େ ସବୁଆଡ଼େ ଯିବାକୁ ପଡ଼ୁଛି। ଗୋଟେ 2 ଦିନ ତ ଟାଇମ୍ ବି ହେଉନି ତ। ବଟ୍ ଭିଡ଼ିଓ ନିହାତି ଆସିବ, କଣ୍ଟିନ୍ୟୁ ଦେଖନ୍ତୁ। ଆଜି ହେଉଛି ବସୁମତୀ ସ୍ନାନ। ରଜ ତ ସରିଗଲାଣି, ରଜ ଭିଡ଼ିଓ ଅପଲୋଡ଼ କରିଦେଇଛି, ଦେଖିଦେବେ। ତାପରେ ଆଜି ଏଇଟା ମେ ବି ଟିକେ ଲେଟ୍ରେ ଆସୁଛି, ବଟ୍ ଆପଣ ନିହାତି କଣ୍ଟିନ୍ୟୁ ରଖନ୍ତୁ ବ୍ଲଗ୍ରେ ଆଉ ଦେଖିବେ କ'ଣ ହେଉଛି। ତ ଆଜି ହେଉଛି ବସୁମତୀ ସ୍ନାନ। ଆମର ହେଉଛି ଭଦ୍ରକ ସାଇଡ଼୍ ଘର, କିନ୍ତୁ ମୁଁ ବାହା ହେଇଛି ବ୍ରହ୍ମପୁର ସାଇଡ଼୍ରେ। ତ ଭଦ୍ରକ ସାଇଡ଼୍ରେ ତ ଟିକେ ଡିଫରେଣ୍ଟ ଥାଏ ବସୁମତୀ ସ୍ନାନ। ଆମର ଏଠି କେମିତି ପୂଜା ହେଉଛି, ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ନିହାତି କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଗାଧୋଇ ପାଧୋଇ ସାରିଛି, ମନ୍ଦିର ଯାଇକି ପଳେଇ ଆସିଛି। ଠାକୁର ପୂଜା ବି ସରିଯାଇଛି ଆଉ ବସୁମତୀ ପୂଜାଟା ବୋଉ କରିବେ। ବୋଉ ତା ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଆଉ ବାଡ଼ି ପତ୍ର ସବୁ ଧୁଆ ହେଇଯାଇଛି, ଦେଖନ୍ତୁ, ସବୁ ଧୁଆ ଫୁଆ ହେଇଯାଇଛି। ଆଉ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, କ'ଣ କ'ଣ ହେଉଛି ଆଜି ଦେଖାହେବ, କ'ଣ କ'ଣ ପ୍ରୋଗ୍ରାମ୍ ଅଛି। ଆଉ ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ।
ତ ଏଇଠି ଚାଲିଥିଲା ବୋଉଙ୍କ ପୋଡ଼ ପିଠା ପ୍ରିପାରେସନ୍। ଯେମିତିକି ଆମେ ଥିଲୁ ପ୍ରିୟା ଘରେ, ତ ଠିକ୍ ସେ ପିଠା ବୋଉ କରିନଥିଲେ, କାହିଁକିନା ଆମେ ନଥିଲୁ ବୋଲି। ତ ସେ ୱେଟ୍ କରିଥିଲେ ଆମ ପାଇଁ। ତ ବୋଉ ଏଠି ଚାଲିଛନ୍ତି ପୋଡ଼ ପିଠା ପ୍ରିପାରେସନ୍। ଦେଖନ୍ତୁ, ନଡ଼ିଆ, ବାଦାମ ଆଉ ପାନମୋରି, ଗୁଡ଼ ସବୁ ପକା ହେଇଛି, ସବୁ ପକା ହେଇଛି। ତ ବହୁତ ସୁନ୍ଦର ଭାବରେ ପୋଡ଼ ପିଠା ଆମର ରେଡ଼ି ହେଉଛି ଏଠି। ଭିଡ଼ିଓ ଲେଟ୍ରେ ଅଛି, କିନ୍ତୁ ପୋଡ଼ପିଠା ରଜରେ ଆମର ବନା ହେଇଛି। ତ ସେଇଟା ବନାଉଥିଲେ ବୋଉ, କାହିଁକିନା ଯେହେତୁ ଆମେ ନଥିଲୁ। ଅଲରେଡ଼ି ଗୋଟେ ବନା ହେଇଥିଲା, ଏଇଟା ଆଉ ଗୋଟେ ବନା ହେଲା। ତା ଦେହରେ ବୋଉ ଗୋଟେ ପକେଇଲେ, ସେଇଟା କି ପତ୍ରଟା, ସେଇଟା ପୁରା ମସ୍ତ ବାସ୍ନା ହେଉଛି, ମାନେ କାଞ୍ଚନ ପତ୍ର ନା କ'ଣ କହିଲେ। ତ ସେଇଟାକୁ ଆମକୁ ଏଇ ପ୍ରୋସେସ୍ରେ ବୋଉ ବନେଇଲେ। ପତ୍ରରେ ଘିଅ ଦେଇକି ତା ଦେହରେ ଏଇଟା ଢଳା ହେଲା। ମାନେ ବହୁତ ହି ସୁନ୍ଦର ଥିଲା ଭାଇ, ଟେଷ୍ଟି ତ ଟେଷ୍ଟି, ନରମ ବି ହେଇଥିଲା। ବହୁତ ସୁନ୍ଦର ଥିଲା ପୋଡ଼ ପିଠା। ଆକ୍ଚୁଆଲି ପତ୍ର ବାଲା ପୋଡ଼ା ଏଇ ସିଷ୍ଟମ୍ରେ ମୁଁ ମାନେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଆମ ଘରେ ଯେଉଁଟା ହୁଏ, ସେଇଟା କଦଳୀ ପତ୍ରରେ ବୋଉ ପୋଡ଼ିକି କରେ, ନହେଲେ ପ୍ରେସରରେ କରେ। ଆଉ ଗୋଟେ ଜନ୍ତା ବାଲା ପିଠା ବୋଉ କରିଥିଲେ, ଯେଉଁଟାକି ମୁଁ ଭିଡ଼ିଓ ବନେଇ ପାରିଲିନି। ମାନେ ଚାଉଳକୁ ଜନ୍ତିକି ତା ଦେହରେ ନଡ଼ିଆ ଫଡ଼ିଆ ସବୁ ପକେଇକି କରିଥିଲେ, ତା ଭିଡ଼ିଓ ମୁଁ ବନେଇନି। ତ ଏଇଠି ଚାଲିଥିଲା ପୋଡ଼ ପିଠା ପ୍ରିପାରେସନ୍ ବୋଉଙ୍କର। ଏଇଟା ସରିଲା ପରେ ଆମ ଟୋକାର ଦେଖନ୍ତୁ କ'ଣ ହେଉଥିଲା ଆକ୍ସନ୍ ରିଆକ୍ସନ୍। ସିଏ ଇନକ୍ୱାରି କରିବାକୁ ଆସିଥିଲେ କି ଏଇଠି କ'ଣ ହେଉଛି। ଏଇଟା ଆକ୍ଚୁଆଲି ରାତିରୁ ପ୍ରିପାରେସନ୍ ହେଇଥିଲା ପୋଡ଼ ପିଠାଟା, ସକାଳର ନୁହେଁ। ଆଉ ରାତିରୁ ହିଁ, ତା ଆଗ ରାତିରୁ ବୋଉ ପ୍ରିପାରେସନ୍ କରିଦେଇଥିଲେ। ମଣ୍ଡା ଗଢ଼ା ହେଉଥିଲା। ତ ଏସବୁ ଥିଲା କାଲି ରାତିର ପ୍ରିପାରେସନ୍, ଯେଉଁଟାକି ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି। ତ ଏଇଟା ରଜ ପାଇଁ ଥିଲା, ତା ସହିତ ବସୁମତୀ ସ୍ନାନ ପାଇଁ ନଥିଲା, ଏଇଟା ରଜ ପାଇଁ ଥିଲା। ତ ଏଇଠି ପୋଡ଼ ପିଠା, ମଣ୍ଡା ପିଠା, ତରକାରୀ ଫରକାରୀ ସବୁ ହେଇଥିଲା। ଏଇଟା ଥିଲା ଆମର ସକାଳେ ଆମର ବ୍ରେକଫାଷ୍ଟ ଯେଉଁଟା କଲୁ। ତ ଚାଲନ୍ତୁ, ଏବେ ମେନ୍ ମୁଦ୍ଦାକୁ ଆସିବା। ଏଇଠି ଆମର ଚାଲିଛି ବସୁମତୀ ପୂଜା। ଏଇଟା ଦେଖନ୍ତୁ କେମିତି ହେଉଛି। ତ ଆପଣ ଯେମିତି ଦେଖିପାରୁଥିବେ, ଆମର ଟିକେ ବସୁମତୀ ପୂଜା ଅଲଗା ହୁଏ। ଗୁରୁବାର ଯେଉଁ ଲକ୍ଷ୍ମୀ ଠାକୁର ଠାକୁରାଣୀ ଅଛନ୍ତି, ସେଇଟା ବୋଉ ବାହାର କରନ୍ତି ପେଟିରୁ, ଆଉ ମାନେ ଗୁରୁବାର ଲକ୍ଷ୍ମୀ ନାରାୟଣ ସେଇଟା ପୂଜା ହୁଏ। ଏଇଠି ଚାଲିଥିଲା ରୋଷେଇ ପ୍ରିପାରେସନ୍, ଭୋଗ ପ୍ରିପେୟାର ହେଉଥିଲା। ଏଇଟା ବୋଉ ହିଁ କରନ୍ତି। ବୋଉ ତାଙ୍କର ଭଲ ଲୁଗାପଟା ପିନ୍ଧିକି ସେଇଟା ଭୋଗ ରୋଷେଇ କରୁଥିଲେ। ରୋଷେଇ ଘରେ ଅଲମୋଷ୍ଟ ଅଧା ପ୍ରିପାରେସନ୍ ସରିଯାଇଥିଲା। ଏଠି ବୋଉ ମୁଗ ଡାଲି ଭାଜୁଥିଲେ।
ଯେମିତି ଆପଣ ଦେଖିଲେ, ବୋଉ କରୁଛନ୍ତି ଭୋଗ ରୋଷେଇ ଦ୍ୱିପହର ପାଇଁ। ଏଇ ଟୋକା ବସିକି ଖେଳୁଛି, ନଟିଆ ଚାଲିଛି ତାର, ଆଉ ଚଣା ଖୁଆଇ ଦେଉଛି। ତ ଆମମାନଙ୍କର ବ୍ରେକଫାଷ୍ଟ ବି ସରିଯାଇଛି। ଆଉ ଏପଟେ ଟିଭି ଚାଲିଛି ଦେଖନ୍ତୁ। ତ ଗରମ ଆଜି ହ୍ୟୁମିଡ଼ିଟି ବହୁତ ଅଛି। ତ ବୋଉ କ'ଣ କ'ଣ ଭୋଗ ରୋଷେଇ କରିଛନ୍ତି, ସେଇଟା ମୁଁ ଲାଷ୍ଟ ଭିଡ଼ିଓ ଦେଖେଇବି।
ତ ଏଇଠି ଦେଖନ୍ତୁ, ବୋଉ ଭୋଗ ରେଡ଼ି କରିଦେଇଛନ୍ତି। ସିମେଇ, ଭାତ, ଡାଲି ଆଉ ଘାଣ୍ଟ ତରକାରୀ, ଶାଗ, ଆଉ କ'ଣ କ'ଣ ସବୁ ହେଇଥିଲା ସବୁ ଆଇଟମ୍। ଯେଉଁ ବରା, ଚାଉଳ ବଟା ଦେଇକି ଆଳୁକୁ ଏ ବସିଥିଲେ ସକାଳ 8ଟାରେ ରୋଷେଇ ଘରେ ଯେ ବାହାରିଲେ ଦିନ 2:30ରେ। ଯେତେ କହିଲେ ବି ଶୁଣନ୍ତିନି କି ବୋଉ ପଳେଇ ଆସ, ଆମେ କରିଦେବୁ। ନାଇଁ, ତାଙ୍କୁ ଭୋଗ ନିଜେ ହିଁ ରୋଷେଇ କରିବାର ଥାଏ, ସାଟିସ୍ଫ୍ୟାକ୍ସନ୍ ମିଳେ ତାଙ୍କୁ। ଏବେ ଲୋକ କହିବେ କି ବୋହୂମାନେ ଅଛନ୍ତି, ଶାଶୁ କାମ କରୁଛନ୍ତି। ସେ ତାଙ୍କୁ ଭଲ ଲାଗେ ଭୋଗ ରୋଷେଇ କରିବା ପାଇଁ।
ବୋଉ କରିଦେଇଛନ୍ତି ରୋଷେଇ, ମୁଁ କରିଦେଲି ରୋଷେଇ ଘର କ୍ଲିନ୍। ଦେଖନ୍ତୁ, ଆମ ରୋଷେଇ ଘର ପୁରା କ୍ଲିନ୍ କ୍ଲିନ୍, ଚକାଚକ। ତ ଏବେ ଚାଲନ୍ତୁ ଲଞ୍ଚ କରିବା।
ତ ଆମର ଲଞ୍ଚ ମାନେ ଭୋଗ ଖିଆ ସରିଗଲା। ବୋଉ ଏଠି ମଙ୍ଗଳସୂତ୍ର ସିଲେଇ କରୁଛନ୍ତି। ସେ ଗୋଟେ ଅଲଗା ଟେକ୍ନିକ୍ରେ ସିଲେଇ କରନ୍ତି। ତ ଆମେ ଦୁଇ ଜଣ ବସିକି ଦେଖୁଥିଲୁ ବୋଉ କେମିତି କରୁଛନ୍ତି, ଶିଖୁଥିଲୁ ଆକ୍ଚୁଆଲି।
ତ ଦେଖନ୍ତୁ, କେତେ ସୁନ୍ଦର ମଙ୍ଗଳସୂତ୍ର ମୋର ଛିଡ଼ି ଯାଇଥିଲା, ବୋଉ ତାକୁ ପୁରା ମସ୍ତ ସିଲେଇ କରିଦେଇଛନ୍ତି ପୁରା। ମୋ ମଙ୍ଗଳସୂତ୍ର ବୋଉର ମାନେ ଆର ସମସ୍ତଙ୍କ ପ୍ରାୟ ଯାହାର ମଙ୍ଗଳସୂତ୍ର ସିଲେଇ ଦରକାର ପଡ଼େ, ବୋଉ ପାଖକୁ ଆସନ୍ତି। ଆମ ବୋଉ ହେଉଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡ଼। ତାଙ୍କୁ ସ୍ୱେଟର୍ ବି ବୁଣି ଆସେ, ମଙ୍ଗଳସୂତ୍ର ବି ସିଲେଇ କରି ଆସେ, ସବୁ କାମ ତାଙ୍କୁ ଜଣା, ମାନେ ସବୁ ବିଦ୍ୟାରେ ସେ ପାରଙ୍ଗମ। ତ ଆମେମାନେ ଅଯୋଗ୍ୟ ବୋହୂ ତାଙ୍କର। ତ ସମସ୍ତେ ଭାବୁଥିବେ ବୋହୂମାନେ କାମ କରୁନାହାନ୍ତି, ସେମିତି କିଛି ନାହିଁ। ବୋଉ ଆମକୁ କରେଇ ଦିଅନ୍ତିନି, କାହିଁକିନା ସେ ଆମକୁ ଝିଅଠୁ ବି ଅଧିକା ଭଲ ପାଆନ୍ତି। ଆଉ ତାପରେ ଆମେ ଅଲଗା କାମ କରିଦେଉ, ବୋଉ ରୋଷେଇ କଲେ ଆମେ ଅଲଗା କାମ କରିଦେଉ। ଏଠି ଟୋକା ଉତ୍ପାତ ହେଉଥିଲା ଦେଖି। ଭାଇ ଲେଟ୍ କରୁଛନ୍ତି, ଲେଟ୍ କରୁଛନ୍ତି।
ଭାଇଙ୍କୁ ଫାଇନ୍ ପକାଇବାକୁ ପଡ଼ିବ ତାହେଲେ।
ତ ଏଇଠି ଆମେ ଆସିଯାଇଥିଲୁ ଗୁପଚୁପ୍ ଖାଇବା ପାଇଁ, ଟିକେ ଚଟପଟା ଚଟପଟା କିଛି। ତ ଘରକୁ ବି ଯିବାର ଥିଲା, ଚାଲନ୍ତୁ ଘରକୁ ଯିବା।
ନିଦ ମାଉସୀ ଦେ ଆଉଁସି।
Reaction, action. ଏଠି ଆଉ ଜଣଙ୍କ ଆକ୍ସନ୍।
କାଲି ୟୁଟ୍ୟୁବରେ ଦେଖୁନ।
କ'ଣ ଗୀତ ବନ୍ଦ ହେଇଗଲା?
ତ ଗୀତ ଗୁଡ଼ା ମୋ ତଣ୍ଟି ଲାଗିଗଲା। ଉଠା। ନିଦ ମାଉସୀ ଦେ ଆଉଁସି, ପାଖକୁ ଆସି ମୋର ପାଖରେ ବସି ବସି ଗାଇଦେ ଗୀତ ତୋର, ଗାଇଦେ ଗୀତ ତୋର, ଗାଇଦେ ଗୀତ ତୋର। ଝୁଲୁରେ ଆହା ଝୁଲୁରେ, ହଉ ହଉ ଝୁଲୁରେ, ହେ ହେ ଝୁଲୁରେ, ହଉ ହଉ ଝୁଲୁରେ।
ତ ବାପା କୁନ୍ଥା ସହିତ ଖେଳୁଥିଲେ, ଯେମିତି ଆପଣ ଦେଖିଲେ। ଏଠି ବୋଉ କରିଥିଲା ରୋଷେଇ, ତାର ରୁଟି ଚଣା ତରକାରୀ ଚାଲିଥିଲା ରୋଷେଇ। ରଞ୍ଜନ ସାର୍ ଶୋଇ ପଡ଼ିଥିଲେ, ସେ ଜଲ୍ଦି ଜଲ୍ଦି ଯିବେ, ସେଥିପାଇଁ ତାଙ୍କ ପାଇଁ ସ୍ପିଡ଼ ସ୍ପିଡ଼ରେ ବୋଉ ରୋଷେଇ ଚାଲିଥିଲା। ଆଉ ସତ କଥା କହିବି, ମୁଁ ରାଉରକେଲା ଆସିଲେ ବହୁତ କମ୍ ରୋଷେଇ ଘରକୁ ଯାଏ, କାହିଁକିନା ମୋ ବୋଉ ହାତ ରୋଷେଇ ମଧ୍ୟ ମୁଁ ବହୁତ ଦିନ ପରେ ଖାଇଲି, ମାନେ ବହୁତ ଦିନ ପରେ। କେଉଁ ଝିଅକୁ ମନ ନଥାଏ ତା ମା' ହାତ ରୋଷେଇ ଖାଇବା ପାଇଁ? ସେଥିପାଇଁ ମୁଁ ଆମ ଘରକୁ ଗଲେ ବି ରୋଷେଇବାସ କରେନି କିଛି, ମୋ ଶାଶୁ ଘରକୁ ଗଲେ ବି କରେନି, କାହିଁକିନା ମୁଁ ଦୁଇ ବୋଉଙ୍କ ହାତ ରୋଷେଇ ଏତେ ମିସ୍ କରେ ଏଠି। ମୁଁ ଗଲେ ଖାଲି ସେଇ ଲୋଭରେ ହିଁ ରାଉରକେଲା ଯାଏ କି ଦୁଇ ଜଣଙ୍କ ହାତରୁ ମୁଁ କେମିତି ଟିକେ ଖାଇବି। ତ ଆଜି ମୋ ବୋଉ ହାତ ରନ୍ଧା ଚଣା ତରକାରୀ, ପୋଟଳ ଆଳୁ ଭଜା, ଚାଲନ୍ତୁ ଏନ୍ଜୟ କରିବା।
ହଁ, ଏଠି ଦିଟା ମହାପୁରୁଷ ମହାପୁରୁଷ ରାତିରେ ପଖାଳ ଖାଉଛନ୍ତି।
ୟୁଟ୍ୟୁବ ବନଉଛି, ୟୁଟ୍ୟୁବ ଚ୍ୟାନେଲ।
କହିଦେ, କହିଦେ, ଯାହା କହିବା କଥା କହିଦେ।
ବନ୍ଦ ହେଇଯାଉ, କେହି ଲାଇକ୍ ଦିଅନି, ସବସ୍କ୍ରାଇବ କେହି କରିବେନି।
ଚାଲନ୍ତୁ, ଆଜି ଏତିକି ଥିଲା ଭିଡ଼ିଓ। ଜୟ ଜଗନ୍ନାଥ। କେମିତି ଲାଗିଲା ମୋ ଭିଡ଼ିଓ ଆଜି, ନିହାତି କମେଣ୍ଟ କରି କହିବେ। ଆଉ ଆଗକୁ ଆହୁରି ଭିଡ଼ିଓ ଅଛି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଏଇଟା ଆମ ଘର ପୂଜା, ଭଦ୍ରକ ସାଇଡ଼୍ରେ ଏମିତି ପୂଜା ହୁଏ। ତ ଯେଉଁମାନେ ଭଦ୍ରକ ସାଇଡ଼୍ରେ, ସେମାନେ କମେଣ୍ଟ କରିଦିଅନ୍ତୁ। ଆଉ ବୋଉଙ୍କ ହାତ ତିଆରି ମଙ୍ଗଳସୂତ୍ର ବି ମୁଁ ଦେଖାଇ ଦେଉଛି ଲାଷ୍ଟକୁ। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ୟାର, ସେତିକି ତ ହେଲ୍ପ କରିଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।